ସମଗ୍ର ରାଜ୍ୟରେ ବିକାଶର ଧାରା ଦିନକୁ ଦିନ ଆଗେଇ ଚାଲୁଥିବା ବେଳେ ବିକାଶ ନାମରେ ସାରା ଦେଶରେ ଓଡ଼ିଶା ଚର୍ଚ୍ଚିତ ହେଉଛି। ଆଉ ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଅର୍ଥ ବ୍ୟୟ ଅଟକଳ କରି ସିଧାସଳଖ ପଞ୍ଚାୟତ ବା ପୌରପାଳିକାକୁ ପ୍ରଦାନ କରୁଛନ୍ତି। କିନ୍ତୁ ତାଳଚେର ପୌରପାଳିକାକୁ ଅନୁଧ୍ୟାନ କରି ଦେଖିଲେ କେମିତି ବିକାଶର ଧାରା ମନ୍ଥର ବା ଦିଗହରା ଭଳି ଲାଗୁଛି। ନା ଏଠି ସ୍ୱଚ୍ଛ ଜଳ ମିଳିପାରୁଛି, ନା ଭଲ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହୋଇପାରୁଛି। ରାସ୍ତାଘାଟର ଅବସ୍ଥା ଆଗରୁ ଆମେ ଦେଖାଇ ସାରିଛୁ। ନାଳ ନର୍ଦ୍ଦମା କଥା ତ ନ କହିବା ଭଲ। ବର୍ଷା ଦିନରେ ବର୍ଷା ଜଳ ନିଷ୍କାସନ ହୋଇ ନପାରିବା ଯୋଗୁଁ ରାସ୍ତା ମଧ୍ୟକୁ ବର୍ଷା ଜଳ ଆସିଯିବା ଫଳରେ ଏବର୍ଷର ଗଣେଶ ପୂଜା ଦେଖିବାକୁ ଆସିଥିବା ଦର୍ଶକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆପଣମାନେ ଏହି ଭିଡ଼ିଓକୁ ଦେଖିଲେ ନିଜେ ଅନୁଭବ କରିପାରିବେ ଏହି ଅଞ୍ଚଳରେ ବିକାଶ କେଉଁ ପର୍ଯ୍ୟାୟରେ ପହଞ୍ଚିଛି। ତାଳଚେର ପୌରପାଳିକା ଅଧୀନରେ ଥିବା ୱାର୍ଡ ନମ୍ବର 13ରେ ହୋଇଥିବା ଡ୍ରେନ୍ର ଅଟକଳ ମୂଲ୍ୟ 20 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହାର ଟେଣ୍ଡର 2017 ମସିହାରେ ହୋଇଥିଲା। କିନ୍ତୁ ଏହା ଟେଣ୍ଡରର 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟେଣ୍ଡରର 50% କାର୍ଯ୍ୟ ହୋଇନଥିଲା ପରି ମନେହୁଏ। ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନିମନ୍ତେ ଆହୁରି କେତେ ଦିନ ଲାଗିବ ଓ ଏହା ଉପରେ କର୍ତ୍ତୃପକ୍ଷଙ୍କ ନଜର କେବେ ପଡ଼ିବ, ନା ଏହାର କାର୍ଯ୍ୟ ଉଭୟ କର୍ତ୍ତୃପକ୍ଷ ଏବଂ କଣ୍ଟ୍ରାକ୍ଟରଙ୍କ ସଳା ସୁତୁରା ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯାଇଛି, ଏମିତି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ବିଷୟ ପାଲଟିଛି। ତାଳଚେରରୁ ସନ୍ତୋଷ କୁମାର ବେହେରାଙ୍କ ସହ ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।